ଭଗବାନ କୌଣସି ବି ରୂପରେ, କୌଣସି ବି ଅବସ୍ଥାରେ ଆସି ଆପଣଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଏଇ କଥା ମନେ ରଖିବେ, ଭଗବାନଙ୍କୁ କେବେ ବି ପରଖିବାକୁ ଚେଷ୍ଟା କରିବେନି, କେବେ ବି ଅବିଶ୍ୱାସ କରିବେନି, ବରଂ ସବୁବେଳେ ସବୁ ମୁହୂର୍ତ୍ତରେ ଅନୁଭବ କରନ୍ତୁ। ଆମେ ଯେତେବେଳେ ନଦୀ କିମ୍ବା ସମୁଦ୍ରରେ ଯାତ୍ରା କରିଥାଉ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ନାବିକ ବା ଡଙ୍ଗା ଚାଳକ ଉପରେ ଥାଏ। ଠିକ୍ ସେହିପରି ଏହି ଜୀବନର ସମୁଦ୍ର ବା ଭବ୍ୟସାଗର ପାର ହେବା ପାଇଁ ଭଗବାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଓ ବିଶ୍ୱାସ ରଖିବା ଉଚିତ। ସେ ହିଁ ଆମକୁ ଭବ୍ୟସାଗର ପାର କରିପାରିବେ। ଭଗବାନ ହିଁ ଆମର ଦୁଃଖ ସମସ୍ୟାକୁ ଦୂର କରିପାରିବେ, ଅନ୍ୟ କେହି ମନୁଷ୍ୟ ନୁହେଁ। ବିଭୀଷଣ, ଯିଏକି ରାବଣର ଭାଇ ଥିଲା, ସେ ଲଙ୍କାର ରାଜ୍ୟରେ ରହି ମଧ୍ୟ ଖରାପ ପ୍ରକୃତିର ବା ବିଗିଡ଼ି ନଥିଲେ। ସେହିପରି ମନ୍ଥରା ଭଗବାନ ଶ୍ରୀରାମଙ୍କ ରାଜ୍ୟରେ ରହି ମଧ୍ୟ ଭଲ ପ୍ରକୃତିର ବା ସୁଧୁରି ନଥିଲା। କାରଣ ଭଲ ହେବା ବା ଖରାପ ହେବା, ବିଗିଡ଼ିବା ବା ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ଏହା କୌଣସି ସ୍ଥାନ ଉପରେ ନୁହେଁ। ଜୀବନରେ ଟିକିଏ ଦୁଃଖ କଷ୍ଟ ଆସିଲେ ଆଜିର ମଣିଷ ସମ୍ପୂର୍ଣ୍ଣ ତରଳି ଯାଇଥାଏ, ଜମା ସହିପାରେ ନାହିଁ। କିନ୍ତୁ ଦେଖ ଗୋଲାପ ଫୁଲକୁ, ଦେହରେ ସମସ୍ତ କଣ୍ଟା ଭରି ରହିଛି, କିନ୍ତୁ ସବୁବେଳେ ହସିକି ଅନ୍ୟ ମୁହଁରେ ହସ ଫୁଟାଇଥାଏ। ତେଣୁ ଜୀବନରେ ଦୁଃଖ କଷ୍ଟ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନରେ ଅନ୍ୟର ଆଖିରେ ଲୁହ ଦେଇଥିବା ଲୋକ ସବୁବେଳେ ମନେ ରଖିବା ଉଚିତ ଯେ ସେମାନଙ୍କ ପାଖରେ ବି ଦୁଇଟା ଆଖି ଅଛି। ସମୟ କେତେବେଳେ ବି ପରିବର୍ତ୍ତନ ହୋଇ ନିଜର ବି ପାଳି ପଡ଼ିପାରେ। ତେଣୁ କାହାକୁ ଦୁଃଖ ଦେବା ପୂର୍ବରୁ ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ। ମନୁଷ୍ୟ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ବହୁତ କଷ୍ଟ ଲାଗିଥାଏ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଏହା ଶରୀରର କଷ୍ଟଠାରୁ ଅଧିକ ଲାଗେ। କେବେ ବି କାହାକୁ କଷ୍ଟ ଦେବା ପୂର୍ବରୁ ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ ଏଇ ଦୁଇଟି ବନ୍ଧୁ ରହିବା ଆବଶ୍ୟକ। ଜଣେ ଭଗବାନ ଶ୍ରୀକୃଷ୍ଣଙ୍କ ପରି, ଯିଏକି ଯୁଦ୍ଧ ନ କରି ମଧ୍ୟ ଆପଣଙ୍କୁ ଜିତାଇଥାନ୍ତି। ଆଉ ଜଣେ କର୍ଣ୍ଣଙ୍କ ପରି, ଯିଏକି ବନ୍ଧୁର ହାରିବା ଜାଣି ମଧ୍ୟ ତାଙ୍କ ସାଥିରେ ରହିଥାନ୍ତି। ଏହିପରି ବନ୍ଧୁଙ୍କୁ କେବେ ବି ଜୀବନରୁ ହରାନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀକୃଷ୍ଣ।